ଓଡ଼ିଶା ଫାଷ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣରୁ କିଛି, ଯାହାକି ଆପଣଙ୍କର ପ୍ରତିଶବ୍ଦ ରହୁଛି ଆଣ୍ଡ ବିପରୀତ ଶବ୍ଦ। ଠିକ୍ ଅଛି, ଶବ୍ଦମାନଙ୍କର ପ୍ରତିଶବ୍ଦ ଜାଣିବା ଆଣ୍ଡ ଆପଣଙ୍କର ବିପରୀତ ଶବ୍ଦ ରହୁଛି। ତ ପ୍ରଥମେ ତ ଦେଖିବା ପ୍ରତିଶବ୍ଦ। ଓକେ, ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଓଡ଼ିଆ ଶବ୍ଦକୋଷରେ ଏପରି ଗୋଟେ ଗୋଟେ ଶବ୍ଦ ରହିଛି ଯାହାର ସମାନ ଅର୍ଥବାଚକ ଅନ୍ୟ ଶବ୍ଦ ସବୁ ରହିଛି। ଓକେ, ସେଗୁଡ଼ିକୁ ସମାର୍ଥକ ଶବ୍ଦ କୁହାଯାଏ। ଠିକ୍ ଅଛି, ଯେମିତିକି ଅରି, ଐରି, ବୈରୀ, ଶତ୍ରୁ ଇତ୍ୟାଦି ସମାର୍ଥ ଶବ୍ଦ। ଓକେ, ଠିକ୍ ଅଛି। ତ ସେଠି କହିଛି ଓଡ଼ିଆ ଶବ୍ଦକୋଷରେ ଏପରି ଗୋଟେ ଗୋଟେ ଶବ୍ଦ ରହିଛି ଯାହାର ସମାନ ଅର୍ଥବାଚକ ଶବ୍ଦ ଅନ୍ୟ ଶବ୍ଦ ସବୁ ରହିଛି। ଓକେ, ସେଗୁଡ଼ିକୁ ସମାର୍ଥକ ଶବ୍ଦ କୁହାଯାଏ, ଯେମିତିକି ଅରି, ଐରି, ବୈରୀ, ଶତ୍ରୁ। ଓକେ, ଏହିପରି ଶବ୍ଦ ଗୁଡ଼ିକ ମଧ୍ୟରୁ ଗୋଟିଏ ପରିବର୍ତ୍ତେ ଅନ୍ୟ ଗୋଟିଏର ବ୍ୟବହାର କରାଯାଇପାରେ। ଠିକ୍ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦର ବ୍ୟବହାର ହିଁ ବାକ୍ୟକୁ ସରସ ସୁନ୍ଦର କରିଥାଏ। ଓକେ, ଏହିପରି କେତୋଟି ସମାର୍ଥ ଶବ୍ଦର ଉଦାହରଣ ନିମ୍ନରେ ପ୍ରଦାନ କରାଗଲା। ଠିକ୍ ଅଛି, ଦେଖିନେବା। ଦେଖନ୍ତୁ, ଏଠି ଆପଣଙ୍କର ଶବ୍ଦ ରହୁଛି ଅଧମ। ଠିକ୍ ଅଛି, ଅଧମର ସମାର୍ଥ ବୋଧକ ଶବ୍ଦ ରହୁଛି ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ। ଓକେ, ଅପମାନ ରହୁଛି ଦେଖନ୍ତୁ ତିରସ୍କାର, ଅନାଦର, ଉପେକ୍ଷା। ଠିକ୍ ଅଛି, ଆନନ୍ଦ ରହୁଛି ଦେଖନ୍ତୁ ହର୍ଷ, ପ୍ରସନ୍ନତା, ଆହ୍ଲାଦ, ଉଲ୍ଲାସ। ଠିକ୍ ଅଛି, ଆଖିରେ ରହୁଛି ଦେଖନ୍ତୁ ଚକ୍ଷୁ, ନୟନ, ଲୋଚନ, ନେତ୍ର। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଆଖି। ଦେଖନ୍ତୁ, ଆଖିରେ ଆପଣଙ୍କର ଆସିବ ଚକ୍ଷୁ, ନୟନ, ଲୋଚନ, ନେତ୍ର ଆସିବ। ଆଜ୍ଞା ଦେଖନ୍ତୁ ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ଇଚ୍ଛା ରହୁଛି ଲାଳସା, ଆକାଂକ୍ଷା, କାମନା, ଅଭିଳାଷ। ଉତ୍ସାହ ରହୁଛି ପ୍ରେରଣା, ସାହସ। ଅନ୍ଧାର ରହୁଛି ଆପଣଙ୍କର, ଅନ୍ଧାରର ପ୍ରତିଶବ୍ଦ ଦେଖନ୍ତୁ ରହୁଛି ତିମିର, ଅନ୍ଧକାରେ, ତମ, ଧ୍ୱାନ୍ତ। ଠିକ୍ ଅଛି, ଅଗ୍ନିରେ ରହୁଛି ଦେଖନ୍ତୁ ଅନଳ, ପାବକ, ନିଆଁ, ବହ୍ନି, ହୁତାସନ, ହବ୍ୟ ବାହନ। ଓକେ, ସେମିତି ଆପଣଙ୍କର ଦେଖିପାରୁଥିବେ ଅକସ୍ମାତ। ଅକସ୍ମାତ ରହୁଛି ଦେଖନ୍ତୁ ଅଚାନକ, ସଂଯୋଗବଶତଃ, ଦୈବତ, ସହସା। ଠିକ୍ ଅଛି, ଅଗ୍ରରେ ଦେଖନ୍ତୁ ପ୍ରଧାନ, ପ୍ରମୁଖ, ବରେଣ୍ୟ, ଉତ୍ତମ। ଅଶ୍ୱ ରହୁଛି ଘୋଡ଼ା, ବାଜି, ହୟ, ତୁରଙ୍ଗ। ଓକେ, ଅଜ୍ଞାନ ରହୁଛି ଅବିଦ୍ୟା, ଜଡ଼ତା, ମୂର୍ଖତା। କୂଳ ରହୁଛି ତୀର, ତଟ। କୋଇଲି ରହୁଛି କୋକିଳ, ପିକ, ପର, ଭୃତ। ଓକେ, ଏଠି ସେମିତି ଦେଖନ୍ତୁ କୋଇଲି ପରେ ଆପଣଙ୍କର କ୍ରୋଧ ରହୁଛି। କ୍ରୋଧର ରହୁଛି ରାଗ, କୋପ, ଆକ୍ରୋଶ, ରୋଷ। ଠିକ୍ ଅଛି, ଗଙ୍ଗା ରହୁଛି ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ। ଓକେ, ଦେଖନ୍ତୁ ଗଙ୍ଗାରେ ରହୁଛି ଆପଣଙ୍କର ପ୍ରତିଶବ୍ଦ ରହିବ ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ, ଯାହାକି ସମାର୍ଥବୋଧକ ଶବ୍ଦ। ଓକେ, ଗାଈରେ ଦେଖନ୍ତୁ ଗାଈ ଆପଣଙ୍କର ଆସିବ ଧେନୁ, ଗୋମାତା, ସୁରଭି। ଗର୍ବ ରହୁଛି ଅହଙ୍କାର, ଅଭିମାନ, ଦର୍ପ, ମାନ। ଚାନ୍ଦିନୀ ରହୁଛି କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା। ଉଗ୍ର ରହୁଛି ଘୋର, ପ୍ରଚଣ୍ଡ, ତୀବ୍ର। ଉନ୍ନତି ରହୁଛି ଦେଖନ୍ତୁ ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ। ଠିକ୍ ଅଛି, ସେମିତି କପଡ଼ା ଦେଖନ୍ତୁ ବସନ, ଚିର, ଅମ୍ବର। ଓକେ, ଧୂଳି ରହୁଛି ରଜ, ରେଣୁ, ବାଲି, ରେତ। ଠିକ୍ ଅଛି, ତ ଏଇଟା ଆପଣଙ୍କର ଧୂଳିର ରହୁଛି ସମାର୍ଥବୋଧକ ଶବ୍ଦ। ଓକେ, ତ ଏଠି ଦେଖନ୍ତୁ ରହୁଛି ନଦୀ। ନଦୀର ରହୁଛି ଦେଖନ୍ତୁ ସମାର୍ଥବୋଧକ ଶବ୍ଦ ରହୁଛି ଆପଣଙ୍କର ସରିତ, ତଟନୀ, ତରଙ୍ଗିଣୀ, ନିର୍ଝରଣୀ। ପତାକା ରହୁଛି ଧ୍ୱଜା, ବୈଜୟନ୍ତୀ, କେତନ। ପବନ ରହୁଛି ଦେଖନ୍ତୁ ବାୟୁ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ। ପର୍ବତ ରହୁଛି ଅଚଳ, ଗିରି, ପାହାଡ଼, ଶୈଳ, ଭୂଧର। ପକ୍ଷୀରେ ରହୁଛି ଦେଖନ୍ତୁ ଖଗ, ବିହଙ୍ଗ, ବିହଗ, ବିହଙ୍ଗମ, ନଭଚର, ଖେଚର। ପିତା ରହୁଛି ଦେଖନ୍ତୁ ଜନକ, ବାପା, ପିଅର। ଠିକ୍ ଅଛି, କଠିନ ରହୁଛି ଦେଖନ୍ତୁ ଦୃଢ଼, ଦୁଷ୍କର, କଠୋର। କର ରହୁଛି କିରଣ, ଅଂଶୁ, ମୟୂଖ, ରଶ୍ମି। ଛୋଟ ରହୁଛି କନିଷ୍ଠ, ଲଘୁ, ହୀନ, ତୁଚ୍ଛ। ଓକେ, ଜିଭ ରହୁଛି ରସନା, ଜିହ୍ୱା। ତୀର ରହୁଛି ବାଣ, ଶର। ଓକେ, ସେହିପରି ଦେଖନ୍ତୁ ତଳ୍ପ। ତଳ୍ପ ରହୁଛି ଗୃହ, ଶେଜ, ବିଛଣା। ଦିନ ରହୁଛି ଦିବସ, ଦିବା, ବାର। ଦ୍ୱିଜ ରହୁଛି ବ୍ରାହ୍ମଣ, ପକ୍ଷୀ, ଦନ୍ତ। ଓକେ, ଦାନ୍ତ ରହୁଛି ଦଶନ, ଦନ୍ତ। ଧନ ଆସିବ ଦେଖନ୍ତୁ ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି। ଦେଖନ୍ତୁ ମାର ସମାର୍ଥବୋଧକ ଶବ୍ଦ ରହୁଛି ମାତା, ଜନନୀ। ମଣିଷର ସମାର୍ଥବୋଧକ ଶବ୍ଦ ରହୁଛି ଦେଖନ୍ତୁ ଏଠି ଆପଣଙ୍କର ମନୁଷ୍ୟ, ମାନବ, ନର, ଜନ। ମିତ୍ର ରହୁଛି ବନ୍ଧୁ, ସାଙ୍ଗ, ସଖା, ସହଚର, ସାଥୀ। ମୁହଁର ରହୁଛି ସମାର୍ଥ ଶବ୍ଦ ଦେଖନ୍ତୁ ମୁଖ, ଆନନ, ବଦନ। ମୋକ୍ଷର ରହୁଛି ନିର୍ବାଣ, ମୁକ୍ତି, ପରମ ପଦ। ମୃତ୍ୟୁର ରହୁଛି ମରଣ, ନିଧନ, ଅବସାନ, ଦେହାନ୍ତ। ଓକେ, ଯୁବକ ରହୁଛି ଯୁବା, ତରୁଣ, ଯବାନ। ପାର୍ବତୀ ରହୁଛି ଗୌରୀ, ଭବାନୀ, ଦୁର୍ଗା, ଜଗଦମ୍ବା। ବନର ରହୁଛି ଅଟବୀ, ଗହନ, କାନନ, ଅରଣ୍ୟ, ବିପିନ।
ବାଦଲ ରହୁଛି ମେଘ, ଜଳଦ, ଘନ, ଜଳଧର। ଓକେ, ବିଷ୍ଣୁ ରହୁଛି ନାରାୟଣ, ଦାମୋଦର, କେଶବ। ସେହିପରି ଦେଖନ୍ତୁ ବୁଦ୍ଧିରେ ରହୁଛି ଆପଣଙ୍କର ମନୀଷା, ମେଧା, ପ୍ରଜ୍ଞା, ଧୀ। ଭବନ ରହୁଛି ଦେଖନ୍ତୁ ଆଳୟ, ନିକେତନ, ନିଳୟ। ଭୃତ୍ୟ ରହୁଛି ଚାକର, ଦାସ, କିଙ୍କର। ରାଜା ରହୁଛି ନରେଶ, ନରେନ୍ଦ୍ର, ଭୂପ, ଭୂପତି, ନୃପତି। ଓକେ, ତ ଏଇଟା ଆପଣଙ୍କର ଗଲା ଯାହାକି ସମାର୍ଥବୋଧକ ଶବ୍ଦ। ତ ଏଇଠି ଦେଖିପାରୁଥିବେ ଆଉ କିଛି ରହିଛି। ଠିକ୍ ଅଛି, ଦେଖନ୍ତୁ ରାତିରେ ରହୁଛି ଆପଣଙ୍କର ସମାର୍ଥ ଶବ୍ଦ ରହୁଛି ରଜନୀ, ଯାମିନୀ, ରାତ୍ର, ନିଶା। ଲକ୍ଷ୍ମୀରେ ରହୁଛି ଇନ୍ଦିରା, କମଳା, ହରିପ୍ରିୟା, ବିଷ୍ଣୁପ୍ରିୟା। ଶତ୍ରୁ ରହୁଛି ରିପୁ, ଅରି, ବୈରୀ, ବିପକ୍ଷୀ। ଶୁଦ୍ଧର ରହୁଛି ପବିତ୍ର, ନିର୍ମଳ, ବିମଳ, ସ୍ୱଚ୍ଛ, ପରିମାର୍ଜିତ। ଶିବ ରହୁଛି ଶଙ୍କର, ମହାଦେବ, ତ୍ରିଲୋଚନ, ପିନାକୀ, ହର, ମହେଶ। ଠିକ୍ ଅଛି, ସମୁଦ୍ରରେ ଦେଖନ୍ତୁ ବାରିଧି, ଜଳଧି, ପ୍ରୟୋଧି, ସାଗର, ସିନ୍ଧୁ। ସରସ୍ୱତୀ ରହୁଛି ବାଣୀ, ବୀଣାପାଣି, ଶାରଦା, ଭାରତୀ। ସିଂହ ରହୁଛି କେଶରୀ, ବନରାଜ, ମୃଗେନ୍ଦ୍ର, ପଞ୍ଚାନନ। ଓକେ, ହରିଣ ରହୁଛି ଦେଖନ୍ତୁ ମୃଗ, କୁରଙ୍ଗ, ସାରଙ୍ଗ। ହାତୀ ରହୁଛି ଗଜ, ମାତଙ୍ଗ, ହସ୍ତି, କରି, ଦନ୍ତି, ନାଗ। ଓକେ, ହାତ ରହୁଛି ଦେଖନ୍ତୁ କର, ପାଣି, ହସ୍ତ। ଠିକ୍ ଅଛି, ତ ଏଇଟା ଆପଣଙ୍କର ସମାର୍ଥ ଶବ୍ଦ ଗଲା।